ନମସ୍କାର, ନ୍ୟୁଜ୍ ଏଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭୁବନେଶ୍ୱର ବାସଭବନରେ ଚଢ଼ାଉ। ସମ୍ପର୍କୀୟ ଏବଂ ସହଯୋଗୀଙ୍କ ଘରେ ମଧ୍ୟ ଏକକାଳୀନ 15ଟି ସ୍ଥାନରେ ଛାନଭିନ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଭାରସାମ୍ୟ ହରାଇ ଓଲଟିଲା ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପାଇଲଟିଂ ଗାଡି। ଗଜପତିର ଅଡବା ଥାନା ଓଡ଼ିଆପଦା ଛକ ନିକଟରେ ଦୁର୍ଘଟଣା। ଗାଡ଼ିର ଡ୍ରାଇଭର ସମେତ 5 ଆହତ। ଭୁବନେଶ୍ୱରରୁ ରାୟଗଡ଼ା ଯାଉଥିବା ବେଳେ ଅଘଟଣ। ବହୁଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡ ମାମଲା, କାଲିଠାରୁ 4 ଦିନ ରିମାଣ୍ଡ ଯିବେ 3 ଅଭିଯୁକ୍ତ। ମୃତ୍ୟୁର ସମ୍ପୂର୍ଣ୍ଣ ରହସ୍ୟ ଖୋଜିବା ସହିତ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଯୋଜନା। 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଇନଫୋସିଟି ପୋଲିସ। ମହଙ୍ଗା ହେଉଛି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ରେକର୍ଡ ସ୍ତରରେ ବୃଦ୍ଧି। ଲିଟର ପିଛା ବଢ଼ିଲା 35 ପଇସା। ମାଲକାନଗିରିରେ 112 ଉପରେ ତେଲ ଦର। ଡିଜେଲ ଦାମ ଟପିଲା 108 ଟଙ୍କା। ଚିନ୍ତାରେ ସାଧାରଣ ଲୋକେ। ମାଲକାନଗିରି ତୁଳସୀ ପାହାଡ଼ରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। କୁମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଦ୍ୱାରା ମାଓ ସାମଗ୍ରୀ ସହ ବିପୁଳ ବିସ୍ଫୋରକ ଜବତ। ଗୁଳି ବିନିମୟ ବେଳେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଆସନ୍ତା 4 ଦିନ ଯାଏଁ ବର୍ଷା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ କେରଳରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ, 18 ମୃତ, ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ 11ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ଏବଂ ଆଜିଠାରୁ ଟି-୨୦ ବିଶ୍ୱକପ। ୟୁଏଇରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। 28 ଦିନର ମହାସମରରେ ସାମ୍ନାସାମ୍ନି ହେବେ 16ଟି ଟିମ୍। ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଓମାନ ଓ ପାପୁଆ ନ୍ୟୁଗିନି। ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ସ୍କଟଲ୍ୟାଣ୍ଡ।